ନମସ୍କାର, ଯାତ୍ରା ଖବର ଆଉ ଏକ ଫ୍ରେଶ୍ ଏପିସୋଡକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଦୋଳ ଯାତ୍ରା ହୋଲି ଉତ୍ସବ ପାଇଁ ରାଜ୍ୟର ବିଭିନ୍ନ ସ୍ଥାନରେ ଚାଲିଛି ଏବେ ଯାତ୍ରାର କଣ୍ଟାକ୍ଟ କ୍ୟାମ୍ପ। ଆମେ ତ 12 ମାସରେ 13 ପର୍ବ ପାଳନ କରୁ, ହେଲେ ରଜ ପର୍ବକୁ ବାଦ ଦେଲେ ଅନ୍ୟ କୌଣସି ପର୍ବପର୍ବାଣୀରେ ଯାତ୍ରା କଳାକାରମାନେ ନିଜ ଘରକୁ ଯିବାର ସୁଯୋଗ ପାଆନ୍ତି ନାହିଁ। ଆଉ ଏବେ ପାଳିତ ହୋଇଥିବା ହୋଲି ଉତ୍ସବରେ ଅଧିକାଂଶ ଅଭିନେତା ଅଭିନେତ୍ରୀ ଘରକୁ ଯାଇପାରିନଥିଲେ, ନିଜ ପରିବାର ବର୍ଗ ଓ ଆତ୍ମୀୟଙ୍କ ମୁହଁରେ ରଙ୍ଗ ମାରିବାର ଟିକେ ସୁଯୋଗ ବି ପାଇନଥିଲେ। ଆଉ ହୋଲି ଦିନ ରାତିରେ ନାଟକ ସରିବା ପରେ, ମାନେ ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟ ସରିବା ପରେ ସାଥୀ କଳାକାରମାନେ ପରସ୍ପର ଦେହରେ ରଙ୍ଗ ବୋଳିଥିଲେ। କେମିତି ଥିଲା ସେ ଦୃଶ୍ୟ, ତା ଉପରେ ଆମେ ନଜର ପକାଇବା ଆଉ କଥା ହେବା ଯାତ୍ରାର ବର୍ଷିଆନ କଳାକାର ବିରଞ୍ଚି ଦାସଙ୍କ ସହ। ତାଙ୍କଠୁ ଜାଣିବା ଓଡ଼ିଆ ଯାତ୍ରା କିଭଳି ତାର ମୋଡ଼ ବଦଳାଇ ଦେଇଛି। ଆଉ ଶେଷରେ ଦେଖିବା ଗାଁ ଡ୍ରାମାରେ ଅଭିନୟ କରି କିଭଳି ଚର୍ଚ୍ଚାକୁ ଆସିଛନ୍ତି ଅଭିନେତ୍ରୀ ତମସା ମିଶ୍ର। ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ରଙ୍ଗର ପର୍ବ ହୋଲି। ହୋଲି ଆସିଲେ ସମସ୍ତେ ନିଜ ଘରକୁ ଯାଆନ୍ତି, ଆତ୍ମୀୟ ସ୍ୱଜନ ଓ ପରିବାର ବର୍ଗଙ୍କ ସହ ହୋଲି ଖେଳନ୍ତି, ପରସ୍ପର ଦେହରେ ରଙ୍ଗ ମଳନ୍ତି। ହେଲେ ଏହି ସୁଯୋଗ ନଥାଏ ଯାତ୍ରା କଳାକାରଙ୍କ ପାଖରେ। କେମିତି ବା ଆସିବ? ହୋଲି ପାଇଁ ଓଡ଼ିଶାର ବିଭିନ୍ନ ସ୍ଥାନରେ ଯାତ୍ରା କ୍ୟାମ୍ପ ପଡ଼ିଥାଏ, ହେଲେ ଅଭିନେତା ଅଭିନେତ୍ରୀମାନେ ହୋଲି ଖେଳିବାକୁ ଭୁଲନ୍ତି ନାହିଁ। ମାନେ ହୋଲି ଦିନ ରାତିରେ ନାଟକ ମଞ୍ଚସ୍ଥ କରିସାରିବା ପରେ, ମାନେ ନାଟକର ଶେଷ ଅଙ୍କର ଶେଷ ଦୃଶ୍ୟ ସରିବା ପରେ ପରସ୍ପର ଦେହରେ ନାଲି ନେଳି ଅବିର ବୋଳନ୍ତି ଆଉ ରଙ୍ଗ ବି ବୋଳନ୍ତି। କେମିତି ଥାଏ ସେଥିରେ ମାହୋଲ, ଦେଖିବା ଏଇ ରିପୋର୍ଟରେ।
ହୋଲି, ଦିୱାଲି ଏମିତି ଦୁଇଟି ପର୍ବ ଯାହାକୁ ପିଲାଠୁ ବୁଢ଼ା ସମସ୍ତେ ଏନ୍ଜୟ କରିବାକୁ ଚାହିଁ ବସିଥାନ୍ତି। ହୋଲିରେ ପରସ୍ପରକୁ ରଙ୍ଗ ବୋଳି ନିଜେ ରଙ୍ଗୀନ ହୋଇଥାନ୍ତି, ଆଉ ଦିୱାଲିରେ ବାଣ ଫୁଟାଇ ଖୁସି ହୋଇଥାନ୍ତି। ଚାକିରିଆଙ୍କ ପାଇଁ ଏହି ସବୁ ଦିନରେ ଛୁଟି ମିଳୁଥିବାରୁ ସେମାନେ ଘରକୁ ଯାଇ ନିଜ ପିଲା, ପରିବାର, ସାଙ୍ଗସାଥି, ବନ୍ଧୁବର୍ଗଙ୍କ ସହ ହୋଲି ଦିୱାଲି ମନାଇବାକୁ ଅଧିକ ପସନ୍ଦ କରନ୍ତି। ହେଲେ ଏମିତି ବି ଅନେକ ଲୋକ ଅଛନ୍ତି ଯେଉଁମାନଙ୍କୁ ଏହି ଦିନରେ ନିଜ କର୍ମକ୍ଷେତ୍ରରୁ ଛୁଟି ମିଳେନି। ପରିବାରଠାରୁ ଦୂରରେ ରହି ସେମାନେ ହୋଲି ଦିୱାଲି ପାଳିବାକୁ ବାଧ୍ୟ ହୋଇଥାନ୍ତି, ଠିକ୍ ଯେମିତି ଯାତ୍ରା କଳାକାରମାନେ। ସାରା ବର୍ଷରେ କେବଳ ରଜ ସମୟକୁ ଛାଡ଼ିଦେଲେ ବାକି ଅଧିକାଂଶ ସମୟ ସେମାନେ ରାଜ୍ୟର ବିଭିନ୍ନ ସ୍ଥାନରେ ଯାତ୍ରା କ୍ୟାମ୍ପରେ ରହି ନାଟକ ପରିବେଷଣ କରୁଥାନ୍ତି। ତେବେ ଏଥର ହୋଲିରେ ବିଭିନ୍ନ ଯାତ୍ରା ପାର୍ଟିର କଳାକାରମାନେ କେମିତି କ୍ୟାମ୍ପରେ ରହି ରଙ୍ଗର ପର୍ବ ହୋଲିକୁ ସେଲିବ୍ରେସନ କରିଥିଲେ, ଆସନ୍ତୁ ତା ଉପରେ ଟିକେ ନଜର ପକାଇବା। ଇଏ ହେଉଛି ଯାତ୍ରା ଇନ୍ଦ୍ରଭୁବନ କ୍ୟାମ୍ପର ଦୃଶ୍ୟ, ଯେଉଁଠି ପାର୍ଟିର କଳାକାରମାନେ ଗୋଟିଏ ପରିବାର ଭଳି ସମସ୍ତେ ଏକାଠି ହୋଇ ହୋଲି ଖେଳୁଛନ୍ତି। ଦେଖନ୍ତୁ କେମିତି ପିଲା ପରିବାରଙ୍କ ଠାରୁ ଦୂରରେ ଥିବା ଏହି କଳାକାରମାନେ ପରସ୍ପର ମୁହଁରେ ଟିକେ ରଙ୍ଗ ବୋଳି ଦେଇ କେମିତି ଖୁସି ଅନୁଭବ କରୁଛନ୍ତି। ନିଜ ଭିତରେ ଭାଇଚାରା, ସଦ୍ଭାବନା ଓ ସମ୍ପର୍କର ଡୋରକୁ ମଜବୁତ କରିବାର ଇଏ ହେଉଛି ଏକ ନିଆରା ପ୍ରୟାସ। ଦେଖନ୍ତୁ କେମିତି ଏଠି ପାର୍ଟି ମାଲିକ ଓ ପାର୍ଟିର ଛୋଟ ବଡ଼ କଳାକାର ନିଜ ଭିତରେ ଥିବା ଭେଦଭାବକୁ ଭୁଲି ସମସ୍ତେ ଏକାକାର ହୋଇଯାଇଛନ୍ତି ଏହି ରଙ୍ଗର ପର୍ବରେ। ସେପଟେ ସମସ୍ତଙ୍କ ପାଇଁ ଚାଲିଛି ଭୋଜି ଭାତର ଆୟୋଜନ। ପାର୍ଟିର କଳାକାରଙ୍କ ପାଇଁ ରୋଷେଇରେ ବ୍ୟସ୍ତ ଅଛନ୍ତି ରୋଷେଇଆ। ଚାଲିଛି ଚିକେନ କଷା। ଏଠି ପାର୍ଟି ମାଲିକ ସବୁ କଳାକାରଙ୍କୁ ସ୍ନେହରେ ମିଠା ଖୁଆଇ ଦେଉଛନ୍ତି, ଆଉ ସମସ୍ତେ ଏକାଠି ହୋଇ ଫଟୋ ପୋଜ୍ ମଧ୍ୟ ଦେଉଛନ୍ତି। ବିଭିନ୍ନ ରଙ୍ଗରେ ରଙ୍ଗୀନ ହୋଇଯାଇଛି ସମସ୍ତଙ୍କର ଚେହେରା। ଏଠି କିଏ ଭିଲେନ୍, କିଏ ହିରୋ ଆଉ କମେଡିଆନ୍ ତାହା ଚିହ୍ନିବା ବି ମୁସ୍କିଲ ହୋଇଯାଇଛି। ଗୀତ ନାଚରେ ଝୁମୁଛନ୍ତି କଳାକାର।
ପର୍ବପର୍ବାଣୀରେ ଆମେ ଯଦି ଛୁଟି କରିପାରିବୁନି, କାରଣ ପର୍ବପର୍ବାଣୀର ଲୋକେ ଯାତ୍ରା ଦେଖିବେ, ଏଇଟା ଗୋଟେ କରିବା ସମ୍ଭବ ନୁହଁ। ନହେଲେ ଆମେ ନିଶ୍ଚିତ କଳାକାରମାନେ ବହୁତ ତ୍ୟାଗ କରିଛନ୍ତି। ଯେମିତି ଆମେ ବାରମ୍ବାର କହୁ, ଯାତ୍ରା ଆପଣଙ୍କର ପ୍ରଯୋଜକ ହେବା ପାଇଁ ଯାତ୍ରାକୁ ଜଣେ ଭଲ ପାଉଥିବା ଦରକାର। ତେଣୁ କଳାକାର ଯେଉଁମାନେ, ସେମାନେ ଆପଣ ଯେମିତି ପାଇଖାନା ଲାଗେନି, ଆପଣଙ୍କୁ ପାଇଖାନା ଲାଗେ, ଯାତ୍ରାଟା ସେମିତି ଲାଗେ। ଯାତ୍ରା ଇଚ୍ଛା କରି ଯେ କେହି ଯାଏନି। ଯାତ୍ରା ଯାହା ହୃଦୟରେ ଥିବ, ଯାହା କଳାରେ ଥିବ, ରକ୍ତରେ ଥିବ, ସେ ଲାଗିବ। ଯେମିତି ଆପଣ ପାଇଖାନା ଲାଗିଲେ ଆପଣଙ୍କୁ ପାଇଖାନା ଯିବା ପାଇଁ ବାଧ୍ୟ, ଯେ ଯାତ୍ରା ଲାଗିଲେ ଆପଣ ଷ୍ଟେଜକୁ ଯିବା ବାଧ୍ୟ।
ଆମ ଫ୍ୟାମିଲିକୁ ଛାଡ଼ିକିରି ଆମେ ଯାତ୍ରା ପାର୍ଟିରେ ରହୁଛେ, ତ ଯାତ୍ରାରେ ଯେମିତି ଆମେ ଗୋଟେ ପରିବାର ଭଳିଆ ରହୁଛେ, ସେମିତି ଆମ ଫ୍ୟାମିଲି ଭାବେ ବହୁତ ଧୁମଧାମରେ ଏ ବର୍ଷ ବହୁତ ଖୁସିରେ ଆମେ ପାଳନ କରୁଛୁ ହୋଲିକୁ। ଘରକୁ ତ ଯାଇପାରୁନା, କାରଣ ଯେହେତୁ ପାର୍ଟି ପାଖରେ ଯଦି ହୋଲିରେ କେବେ ପଡ଼େ ସେବେ ଯାଇପାରୁ, ନହେଲେ ରଜ ଛୁଟିରେ ତ ପଡ଼େ, ସେ ରଜରେ ହିଁ କେବଳ ଘରକୁ ଯାଉ। ତା ଛଡ଼ା ଯଦି ପାଖରେ ପାର୍ଟି ପଡ଼େ ହୋଲିରେ, ହଁ, ସେବେ ଯାଇ।
ଏଇ ତ ଖୁସି। ରାତି ଅନିଦ୍ରା ହୋଇ ମଞ୍ଚରେ ନାଟକ ପରିବେଷଣ କରୁଥିବା କଳାକାରମାନେ ଦିନରେ ରଙ୍ଗ ଖେଳି ହୋଲି ମନାଉଛନ୍ତି। ପିଲା ପରିବାରଙ୍କ ଠାରୁ ଦୂରରେ ଥିଲେ ମଧ୍ୟ ନିଜ ସାଥୀ କଳାକାରଙ୍କ ସହ ଏ ଖୁସିକୁ ବାଣ୍ଟି ହୋଲି ପର୍ବର ମହତ୍ତ୍ୱକୁ ଅନୁଭବ କରୁଛନ୍ତି। ଏ ଭିଡିଓ ଉପରେ ବି ଟିକେ ନଜର ପକାନ୍ତୁ, କେମିତି ଯାତ୍ରା ଜଗତର ହିଟ୍ ଯୋଡ଼ି ସାଇ ପାୟଲ ପରସ୍ପରଙ୍କୁ ପ୍ରେମର ରଙ୍ଗ ଲଗାଇ ଖୁସି ମନାଇଛନ୍ତି, ଆଉ ସେମାନଙ୍କର ଏହି ଖୁସିକୁ ରିଲ୍ସ ମାଧ୍ୟମରେ ସୋସିଆଲ ମିଡିଆରେ ଛାଡ଼ିଛନ୍ତି। କେବଳ ଗୋଟିଏ କି ଦୁଇଟି ଦୃଶ୍ୟ ନୁହେଁ, ପ୍ରାୟ ଅଧିକାଂଶ ଯାତ୍ରା ପାର୍ଟି କ୍ୟାମ୍ପରେ କଳାକାରଙ୍କ ଏଭଳି ରଙ୍ଗ ଖେଳ ହୋଲିର ରଙ୍ଗକୁ ଆହୁରି ରଙ୍ଗୀନ କରିଦେଇଥିଲା।
ଯାତ୍ରା କଳାକାରମାନେ ବର୍ଷର ଅଧିକାଂଶ ସମୟ ସାଥୀ କଳାକାରଙ୍କ ସହ କଟାଇଥାନ୍ତି। ସେଥିପାଇଁ ତ ସେମାନେ ବାଧ୍ୟ ହୁଅନ୍ତି ହୋଲି ଉତ୍ସବ ସେଇ ସାଥୀ କଳାକାରଙ୍କ ସହ ଖେଳିବାକୁ। ବଞ୍ଚିବା ପାଇଁ କି ପରିବାରର ପ୍ରତିପୋଷଣ ପାଇଁ ସେ ଯାତ୍ରାକୁ ଆସିନଥିଲେ। ଅଭିନୟର ନିଶା ତାଙ୍କର ଧୀରେ ଧୀରେ ପେଶାରେ ପରିଣତ ହୋଇଗଲା। ଆମେ କହୁଛୁ ସେ ଚର୍ଚ୍ଚିତ ଅଭିନେତା ବିରଞ୍ଚି ଦାସଙ୍କ କଥା। ପ୍ରେମରେ ପଡ଼ିଲେ ଏମିତି ହୁଏ, ସଉତୁଣୀ, ଠିକଣା ଅଛି ଜଗା ଭାଇର ଆଦି ନାଟକରେ ସଫଳ ଅଭିନୟ କରି ଦର୍ଶକଙ୍କ ପାଖରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଛନ୍ତି। ଆଜି କଳାକାରଙ୍କ ସହ କଥା ସେଗମେଣ୍ଟରେ ଆମେ କଥା ହେବା ଅଭିନେତା ବିରଞ୍ଚି ଦାସଙ୍କ ସହ, ଆଉ ଜାଣିବା ଯାତ୍ରାର ବର୍ତ୍ତମାନ ସ୍ଥିତିକୁ ନେଇ ସେ କ'ଣ କହୁଛନ୍ତି।
ସବୁ ସେଇ ଉପରବାଲାର କରିଶ୍ମା, ସବୁ ତାଙ୍କରି ଇଚ୍ଛା। ଏ ମା, ତୁ କେତେବେଳୁ ଆସିଲୁଣି? ବହୁତ ଦୁର୍ବଳ ହେଇ ପଡ଼ିଛୁ। ଚାଲ ଚାଲ, ଘର ଭିତରକୁ ଚାଲ। ଆଗେ କଣ ଦିଟା ମୁହଁରେ ଦବୁ, ତାପରେ ବାପ ଝିଅ ବସି କଥା ହବା।
ନା, ସେ ଭିତରକୁ ଯାଇପାରିବନି।
ତମ କଥାରେ? ହଁ, ତା କଥାରେ। କାହିଁକି ସେ ମୋ ସ୍ତ୍ରୀ। ସ୍ତ୍ରୀ? ଆରେ କୋଉଠି ଥିଲା ସେଦିନ ତୋର ସ୍ତ୍ରୀ, ଯୋଉଦିନ ଖାଇବାକୁ ପାଉନଥିଲୁ? କୋଉଠି ଥିଲା ସେଦିନ ତୋର ସ୍ତ୍ରୀ, ଯୋଉଦିନ ଚାକିରି ପାଇଁ ଟଙ୍କା ପାଉନଥିଲୁ? ଆରେ ତୋ ପାଇଁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ଯାଇ ତୋ ନାନୀର ଆଜି ଏ ଅବସ୍ଥା।
ମୁଁ କଣ ତାକୁ କହିଥିଲି ତା ଇଜ୍ଜତ ବିକି ମତେ 2 ଲକ୍ଷ ଟଙ୍କା ଦେବାକୁ?
କାଇଁ, ମୁଁ ଯୋଉଦିନ ତୋ ହାତକୁ 2 ଲକ୍ଷ ଟଙ୍କା ବଢେଇ ଦେଲି, ସେଦିନ ମତେ ପଚାରିଲୁନି, ବାପା ନାନୀ ଏ 2 ଲକ୍ଷ ଟଙ୍କା କୋଉଠୁ ଆଣିଲା? ନାଇଁ, ସେଦିନ ଥିଲା ପୋଲିସ ଅଫିସର ହବାର ନିଶା, ଆଉ ଆଜି ମୁଣ୍ଡକୁ ହାତ ପାଇଗଲା, ବଡ ଲୋକର ଜ୍ୱାଇଁ ହେଇଗଲୁ, ସେଇଥିପାଇଁ ପାଟିରୁ ଆଜି ବଡ ବଡ କଥା ବାହାରୁଛି।
ଯେ ଆପଣ ଯେତେବେଳେ ପ୍ରଥମେ ମଞ୍ଚକୁ ଆସିଥିଲେ, କୋଉ ପାର୍ଟି ଥିଲା, ମଞ୍ଚର ଡିଜାଇନ ସେତେବେଳେ କେମିତି ଥିଲା?
ମୋର ପ୍ରଥମ ପ୍ରବେଶ ମା ସୁଦାମବତୀ ଗଣନାଟ୍ୟ ଉତ୍ତରକୁ ଜୀବନରେ ପ୍ରଥମେ ପାଦ ଦେଇଥିଲି ନାୟକ ଭୂମିକାରେ। ସେ ତ ତା ପଛ ଇତିହାସ ତ ବହୁତ ଭଲ କଥା ହବ। ମୁଁ ଘରୁ କାହାକୁ ନ ଜଣେଇକିରି ମୁଁ ସେତେବେଳକୁ ଯାତ୍ରାରେ ପାଦ ଦେଇଥିଲି ନାୟକ ଭୂମିକାରେ। ଆଉ ଉତ୍ତରକୂଳରେ ଗୋଟେ ବର୍ଷ ରହିବା ପରେ ଯାତ୍ରା କ'ଣ, ଯାତ୍ରା ପ୍ରତି ଯେଉଁ ଆଗ୍ରହ ଥିଲା, ସେ ପରମ୍ପରା ସଂସ୍କୃତି ବିଷୟରେ ଗୋଟାଏ ବର୍ଷରେ ମୋତେ ଯଥେଷ୍ଟ କିଛି ଶିଖିବାକୁ ପଡ଼ିଥିଲା ଏବଂ ଶିଖେଇଥିଲା ସେଇ ଅନୁଷ୍ଠାନଟି ପରମ୍ପରା ଯାତ୍ରାର।
କିଏ ଥିଲେ ଆମେ ଯାଉ ଚିହ୍ନିଛୁ?
କୋ ଆର୍ଟିଷ୍ଟ ଥିଲେ ନିତ୍ୟାନନ୍ଦ ପାଢ଼ୀ ସେତେବେଳକୁ ଥିଲେ, ଆଉ ଦାମାନା ଥିଲେ, ଦାମା କମେଡ଼ିଆନ ଜଣେ ଦାମୋଦର ଦାସ, ଆଉ ପରୀକ୍ଷିତ ନାୟକ, ଧୁନ ସେତେବେଳକୁ ହିରୋଇନ ଥିଲେ ଆମର ଧୁନ। ନା, ଏବେ ପରୀକ୍ଷିତ ବାବୁ କେବଳ ଅଛନ୍ତି ଯାତ୍ରାରେ, ଏବେ ନାହାନ୍ତି।
ମଞ୍ଚ କେମିତି ଥିଲା?
ସେତେବେଳେ ମଞ୍ଚ ତ ନିଆରିଆ ଭକ୍ତ ଥିଲା, ମଞ୍ଚ ଭଳି ଥିଲା, ଯୋଉ ବାଉଁଶ ବନ୍ଧା ମଞ୍ଚ, ଏମିତି ପଟା ପେଣ୍ଡାଲ ଅଳ୍ପ ବାଟ ଥିଲା, ମାଟିରେ ଚଢ଼ିକିରି ପଟା ପେଣ୍ଡାଲକୁ ଆମେ ଉଠୁଥିଲୁ। ଆଉ ବସ୍ ଫସ୍ ନଥିଲା, ଟ୍ରକରେ ଯିବା ଆସିବା ଥିଲା। ଏକ କଳାକାରମାନଙ୍କର ଯେଉଁ ସଂଘର୍ଷମୟ ଜୀବନର ସମୟ, ସେତେବେଳର ମୁଁ ପ୍ରବେଶ କରି ସେ ଅନୁଭୂତିକି ମୁଁ କିଛି ସାଉଁଟିଥିଲି ସେ ପାର୍ଟି।
ଭାଇରାଲ ଯୁଗ ଆରମ୍ଭ ହେଇନଥିଲା?
ନା ନା ନା, ଭାଇରାଲ ଯୁଗ, କିନ୍ତୁ ପ୍ରତିଭା ଫୁଟି ଉଠୁଥିଲେ ସମାଜରେ। ଭଲ ଅଭିନେତାଟି ଦର୍ଶକମାନଙ୍କ ମଧ୍ୟରେ।
ବିବାହ କରିବା ପରେ ଯାତ୍ରା ଯାଇଥିଲା ନା ଯାତ୍ରାକୁ ଯିବା ପରେ ବିବାହ କଲେ?
ନାଇଁ ନାଇଁ, ବିବାହ ପୂର୍ବରୁ ଆସିଥିଲେ, ଯାତ୍ରା ପରେ ପରେ ବିବାହ।
ମାନେ ମଞ୍ଚରୁ ବିବାହ ହେଲେ?
ନା ନା ନା,
ସେତେବେଳେ ଝିଅ ଛୁଆ ନଥିଲେ?
ସେତେବେଳେ ଭାରି ସେ ସମସ୍ୟା ବହୁତ, ଜଟିଳ। ଯାତ୍ରାରେ 2 ବର୍ଷ ଗଲା ପରେ ମୋତେ ଝିଅ ମିଳିନଥିଲା, ବାପା ସମସ୍ୟାରେ ପଡ଼ିଲେ, ଯେଉଁଟାକି ଯାତ୍ରାରୁ ମୋତେ ପୁଣି ବିରତି ନେବାକୁ ପଡ଼ିଥିଲା, ଘରକୁ ଆସିବାକୁ ପଡ଼ିଥିଲା। ପୁଣି ରାଜନୀତିରେ ମୁଁ ତ କଲେଜ ଲାଇଫରୁ ମୋର ଥିଲା, ଅର୍ଗାନାଇଜିଂ କାପାସିଟି ମୋର ଥିଲା।
ମାନେ କ'ଣ ଯାତ୍ରା ବାଲାକୁ ଝିଅ ଦିଅନ୍ତିନି?
ନା।
ସେତେବେଳେ ବି ଝିଅ ଛୁଆ ବି ଅଭିନୟ କରୁନଥିଲେ?
ନା।
ଭାରି ଅସୁବିଧା ହଉଥିବ।
ଗୋଟିଏ ପୁଅ କେବଳ କରୁଥିଲେ। ମୁଁ ବା କହିଲି, ମୋ ସାଙ୍ଗରେ ହିରୋ ଧୁନ ବାବୁ ଯିଏ ମୋ ଚାଲିଗଲେଣି ବୋଲି ମୁଁ ଶୁଣୁଛି କି କ'ଣ ଭୁଲ ଶୁଣିଛି ମୁଁ କହିପାରୁନି, ସେ ଥିଲେ ଆମ ହିରୋଇନ।
ପୁରୁଷ ଲୋକ?
ପୁରୁଷ ଲୋକ, ଯାତ୍ରାର ଇଣ୍ଡଷ୍ଟ୍ରିର ସେ ଆଗ ଧାଡ଼ିର ଜଣେ।
ସେତେବେଳେ ଆପଣଙ୍କ ନାଟକ ତ ରେକର୍ଡିଂ ହଉନଥିଲା?
ନା।
ଭାଇରାଲ ବି ହଉନଥିଲା। ଲୋକ ଜାଣନ୍ତି କେମିତି ଯେ ଏଇ ଅଭିନେତା ଏଇ ପାର୍ଟିରେ ଅଛି ବୋଲି?
ଜାଣୁଥିଲେ। ଏଇ ତ ହଉଛି ଆଶ୍ଚର୍ଯ୍ୟର କଥା। ଯାତ୍ରା ପ୍ରେମୀ ବର୍ତ୍ତମାନ ଯେମିତି ଅଛନ୍ତି, ସେତେବେଳେ ବି ଥିଲେ। ତାଙ୍କର ଦୃଷ୍ଟିକୋଣ ଭଙ୍ଗୀ ସମ୍ପୂର୍ଣ୍ଣ ଭାବରେ ଭିନ୍ନ ଥିଲା। ଏ ଚାକଚକ୍ୟ ନାହିଁ, ସଂଳାପ, ଅଭିନେତାର ସଂଳାପ ଏବଂ ଅଭିନୟର ଯାଦୁଗରୀ ଆପଣମାନଙ୍କୁ କଳାକାର ଜଣକୁ ଫାଟକିନି ଦର୍ଶକଙ୍କ ମଧ୍ୟକୁ ଭିଡ଼ି ନେଉଥିଲା ଏବଂ ତା ନାଁ ଲୋକ ପଚାରି ବୁଝୁଥିଲେ। ମୁଁ ଆପଣଙ୍କର ଅନୁଭୂତି କହିବି, ସେ ଉତ୍ତରକୂଳର କିଶୋର ଖଣ୍ଡୁଆଳଙ୍କର ପ୍ରାୟ ପ୍ରଥମ ନାଟକ ଯାତ୍ରା ଇଣ୍ଡଷ୍ଟ୍ରିରେ ପ୍ରବେଶ। ମୋରି ରୁମ୍ରେ ଆସି ସେ ରହିଥାନ୍ତି, ମୋତେ ପରିଚିତ କରିଦେଲେ, ଇଏ ହେଉଛନ୍ତି ନୂଆ ସାର୍ ଆମର, ଆଳି ଭାଗବତ ନିଆଳି ଗୀତା। ତା ଦେହରେ ଗୋଟେ ନେଗେଟିଭ କ୍ୟାରେକ୍ଟର କଲି ଏବଂ ପ୍ରଭାସ ଯଜ୍ଞରେ କୃଷ୍ଣ ହେଉଥିଲି। ସେତେବେଳେ ଇମାଜିନ୍ କରିପାରୁନି, ଦର୍ଶକ ଆସନ୍ତି ଗ୍ରୀନ୍ ରୁମ୍କୁ, ତାଙ୍କ ଭିତରେ ଟକରା ଆଣନ୍ତି, କାଲି ପାଇଁ କୃଷ୍ଣ ହେଇଥିଲା, କୃଷ୍ଣ ହେଉଥିବା ଲୋକଟା ନିଶ ଧରି ଲଗେଇକିରି ଭିଲିଆନ ହେଇକିରି ଘାଣ୍ଟୁଛି, ଅଧାରୁ କ୍ୟାରେକ୍ଟର ହେଇଯାଉଛି। ଆଳି ଭାଗବତ, ଭାଗବତର ବାପା ମୁଁ ଥିଲି, ଗୋଟେ ବୟସ୍କ ରୋଲ। ମୋ ୟଙ୍ଗ କ୍ୟାରେକ୍ଟରରେ ମୁଁ ଅଲରାଉଣ୍ଡର ବୋଲି ମୋତେ ସେତେବେଳେ ସେ ଡିକ୍ଲେୟାର ହେଇଥିଲା, ଏ ବୀରେନ ଦାସ ଆସିଛି ସତ୍ୟାରୁ। ହଁ, ବାପର ଚୌକା ପୁଅର ଛକା, ଏସବୁ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାଞ୍ଚ ପାଞ୍ଚ, ଏସବୁ ହିରୋ। କିନ୍ତୁ ଆଳି ଭାଗବତ ନିଆଳି ଗୀତା ଏକ ବାପ ଜେଜ ଭଳିଆ କ୍ୟାରେକ୍ଟର ମୁଁ ଗୋଟା କରୁଥିଲି। ତେଣୁ ସେଥିରେ ମୋର ଅଭିନୟ କରିବାର ଦକ୍ଷତା ମୁଁ ଲୋକମାନଙ୍କ ଆଗକୁ ଜଣେଇ ଦେଇଥିଲି, କାହିଁକିନା ଡ୍ରାମା ଡିରେକ୍ସନ ଦେଇକରି ମୁଁ ସେତେବେଳକୁ ଯାଇଥାଏ। ତେଣୁ ସେତେବେଳେ ମୋତେ ସାଙ୍ଗେ ସାଙ୍ଗେ ତା ପର ବର୍ଷ ଅଫର ଆସିଥିଲା ପାର୍ବତୀରୁ। ତେଣୁ ସେ ବର୍ଷ ଏଇ ବିବାହ ସକାଶେ ପ୍ରୋବ୍ଲେମ୍ ହେଲା ବୋଲି ମୁଁ ଅବ୍ୟାହତି ନେଇଗଲି 3-4 ବର୍ଷ।
ବାହା ହେବା ପାଇଁ?
ବାହା ହେବା ପାଇଁ।
Marriage leave?
ହଁ, ମ୍ୟାରେଜ ହେଲା। ତା ଭିତରେ ରାଜନୈତିକ ସମ୍ପର୍କରେ ପଶିଗଲି। ସରପଞ୍ଚ ଇଲେକ୍ସନରେ ଦୁଇ ଦୁଇଟା ଟର୍ମ ଇଲେକ୍ସନରେ ମୁଁ ଠିଆ ହେଇଛି ଦଳୀୟ ଟିକଟରେ।
ଜିତିଥିଲେ?
ନା, ଜିତିନି।
ଜିତିଥିଲେ ଆଉ ଆସିନଥାନ୍ତେ।
ନାଇଁ।
ଆପଣ କୋଉ ନାଟକ ବେଶୀ ଆପଣଙ୍କୁ ସାଟିସ୍ଫାକ୍ସନ ଦେଇଛି?
କେତେବେଳର, ଏବେ ନା ସେତେବେଳେ?
ଯେବେ ଜୀବନ ସାରା ଭଲ ପ୍ରିୟ ନାଟକ, ପ୍ରିୟ ନାଟକ।
ପ୍ରିୟ ନାଟକ ଯେତେବେଳେ ପର ମୁହୂର୍ତ୍ତରେ ସଚ୍ଚିଦାନନ୍ଦରେ ମୁଁ ଆସିଲି, ନାଟକ ଗୁଚ୍ଛ ଗୁଡ଼ିଏ ଯାହା ଥିଲା ଭାରି ମନ ଛୁଆଁ ହେଇଥିଲା ଏବଂ ସେଇଠୁ ମୁଁ ଫୁଲ ଫୁଟିଲା ଭଳି ମହକିଥିଲି ବୋଲି ମୋତେ ଲୋକ କହନ୍ତି ଏବଂ ମୋ କଳାକାର ଯେଉଁମାନେ ସବୁ ଅଛନ୍ତି ସମସାମୟିକ ଏବଂ ଆଲୋଚନା ହେଇଥିଲା ଯାତ୍ରା ଇଣ୍ଡଷ୍ଟ୍ରିରେ, ବୀରେନ ଦାସ ଗୋଟେ ନୂଆ ଲୋକ କିଏ ଆସିଛି ଆର୍ଟିଷ୍ଟ ସଚ୍ଚିଦାନନ୍ଦକୁ। ସଚ୍ଚିଦାନନ୍ଦ ବି ନୂଆ ପାର୍ଟି ହେଇଥିଲା, ବାବା ବଳିଆଙ୍କର ସ୍ୱପ୍ନର ଗୋଟେ ଅନୁଷ୍ଠାନ ହେଇଥିଲା। ସେଠି ଯେଉଁ ନାଟକ ଅନ୍ତ ଓଝାଙ୍କର ନିଆଁ, ଅଲକ୍ଷଣୀ, ଏସବୁ ନାଟକରେ ମୋତେ ମୋ ଚରିତ୍ର ମୋତେ କରିଦେଲେ। ମୁଁ ନେଗେଟିଭରେ ମୁଁ ଆସିଥିଲି, ଭିଲିଆନ ଥିଲି, ଯାତ୍ରା ଇଣ୍ଡଷ୍ଟ୍ରିକି ଆସିଥିଲି ଭିଲିଆନ କରିବା ପାଇଁ। ଭିଲିଆନ ମଧ୍ୟ କରିଛି ପାର୍ବତୀରେ ଭିଲିଆନ।
ସଂଳାପ କୁହନ୍ତୁ, ତାପରେ କଥା ହେବା।
ଆରେ ନାଇଁ ନାଇଁ, ଭାଗି ପଡୁନା। ତୋ ସ୍ତ୍ରୀ ମତେ ଠେଲିଦେଲା, ମୁଁ ପଡ଼ିଗଲି। ଏଇ ଘଟଣାଟା ତତେ ସିନା ବ୍ୟଥିତ କରୁଛି, ହେଲେ ମୁଁ ତୋ ବାପା ଅବସରପ୍ରାପ୍ତ ଶିକ୍ଷକ ସତ୍ୟ ସାମଲ ନିଜକୁ ଆତ୍ମସମୀକ୍ଷା କରୁଛି। ଆରେ ସ୍ତ୍ରୀ ଉପରକୁ, ଏ ଘରର କୁଳବଧୂ ଉପରକୁ ହାତ ଉଠିବାର ପ୍ରତିବାଦ କରି ତତେ ହତଭାଗା କୁଳାଙ୍ଗାର କହୁଥିବା ଲୋକଟା ତା ବୋହୂ ଉପରକୁ ହାତ ଉଠେଇ ପାରିଲା କେମିତି? ହଁ, ଦୀର୍ଘ ଦିନ ଧରି ଶିକ୍ଷକତାର ନିଶା, ବିଦ୍ୟାଳୟରେ ପିଲାମାନଙ୍କୁ ଆକଟ କରିବା ପାଇଁ ବେଳେ ବେଳେ ହାତ ଉଠେଇବା, ବେତ ଉଠେଇବା, ଏ ବଦଭ୍ୟାସଟା ମତେ ଏଣିକି ବଦଳିବାକୁ ପଡ଼ିବ ରେ ବାବା, ନହେଲେ ଏମିତି ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ। କ୍ଷଣିକ ଉତ୍ତେଜନାରେ ମୁଁ ଭୁଲି ଯାଇଥିଲି ଏଇଟା ମୋ ବିଦ୍ୟାଳୟ ନୁହଁ କି ମୁଁ ଶିକ୍ଷକ ନୁହଁ କି ସିଏ ମୋ ଛାତ୍ରୀ ନୁହଁ, ମୋ ବୋହୂ। ମୋ ବୋହୂ ଉପରକୁ ମୋର ହାତ ଉଠେଇ ଦେବାଟା କ'ଣ ଭୁଲ ହେଇନି? ନାଇଁ ନାଇଁ, ଭୁଲ ହେଇଛି। ମୋ ଭୁଲର ଶାସ୍ତି ମୁଁ ପାଇସାରିଛି।
ଆଉ ଏ ଭୁଲ ନ କରିବା ପାଇଁ ତୋ ବାପା ଆଜି ତୋ ସାମ୍ନାରେ ଗାଲ ଚାପୁଡ଼ା ମାରି ହଉଛି ରେ, ଗାଲ ଚାପୁଡ଼ା ମାରି ହଉଛି, ଗାଲ ଚାପୁଡ଼ା ମାରି ହଉଛି।
କୋଉ ରାଇଟରଙ୍କ ସଂଳାପ ଆପଣଙ୍କୁ ଭଲ ଲାଗେ? ଟିକେ ଅଡୁଆ ପ୍ରଶ୍ନ କିନ୍ତୁ କୁହନ୍ତୁ।
ନାଇଁ, ଅର୍ଡର ନୁହେଁ। ଏଇ ସୁଧାଂଶୁ ନାୟକର ଯୋଉ ନାଟକଟି ମୁଁ କରୁଛି, ତାଙ୍କର ଯେତିକି ନାଟକ କରିଛି, ନାଟକ ହିଟ୍ ହେଇପାରେ ନ ହେଇପାରେ ସେ ବିଭିନ୍ନ କଥା, କିନ୍ତୁ ନାଟକର ଏକ ଯୋଉ ଚରିତ୍ର ସେ ତିଆରି କରନ୍ତି, ସେ ଚରିତ୍ର ସ୍ଥାନ ଉପଯୋଗୀ କାଳ ଉପଯୋଗୀରେ ପ୍ରବେଶ ପ୍ରସ୍ଥାନ ଏବଂ ଯୁକ୍ତିତର୍କ ଥାଏ, ଏଇଟା ଭାରି ଆନନ୍ଦ ଦିଏ। ଯାହା ଥିଲା ଅନ୍ତୁ ଓଝାଙ୍କର। ଅନ୍ୟର ଚିନ୍ତାଧାରା ମାପିବା ପୂର୍ବରୁ ନିଜ ଚିନ୍ତାଧାରାଟା କେତେ ଉନ୍ନତ, ଥରେ ନିଜ ମନକୁ ପଚାର।
ମାନେ?
ଆରେ ଘରକୁ ଆସିବା ଦିନ ଠାରୁ କୌଣସି ଗୋଟାଏ ଦିନ ଆମ ଶ୍ୱଶୁର ଦିଅରକୁ ଗଣ୍ଡେ ରୋଷେଇ କରି ଖାଇବାକୁ ଦେଲଣି? ସେବା କରିବା ତ ଦୂରର କଥା, କୋଉଦିନ ଭଲ ମନ୍ଦ ଟିକେ ପଚାରି ବୁଝିଲଣି? ବୋହୂ, ଓଡ଼ିଆ ଘରର ବୋହୂ।
ଆପଣ ଦେଖନ୍ତୁ, 25-33 ବର୍ଷ ତଳର ଅଭିନେତା, ଅଭିନେତ୍ରୀ ତ କହିବେନି, ଅଭିନେତା, ଏବେକାର ଅଭିନେତା ଅଭିନେତ୍ରୀ ବିଷୟରେ କଣ ଫରକ?
କିନ୍ତୁ ହଁ, ନାଇଁ, ଏବେକାର ତାଙ୍କୁ ତ ସ୍ୱାଗତ କରିବାକୁ ପଡ଼ିବ, କିନ୍ତୁ ଯାତ୍ରାର ଭବିଷ୍ୟତ ହଠାତ୍ ଦେଖନ୍ତୁ, ଇଏ ଗୋଟେ ଉଦାହରଣ। ଏ ଅନୁଷ୍ଠାନ ଯୋଉଠି ଅନୁଷ୍ଠାନରେ ନବାଗତ ପ୍ରବେଶ ନିହାତି ଜରୁରୀ, ବର୍ତ୍ତମାନ ଯାତ୍ରା ଇଣ୍ଡଷ୍ଟ୍ରି ପାଇଁ ନୂଆ କଳାକାର ପଶିବା ନିହାତି ଜରୁରୀ। କିନ୍ତୁ ମାଲିକମାନେ 80% କଳାକାର ଭିତରେ 20% ନୂଆ କଳାକାରଙ୍କୁ ଦେଲେ ନାଟକ ସୁନ୍ଦର ହବ, ପ୍ଲସ୍ ସେମାନେ ମଧ୍ୟ ଶିକ୍ଷା ଲାଭ କରିବେ। କିନ୍ତୁ ବ୍ୟତିକ୍ରମ ହେଉଛି ଦୁଇ ତିନିଟି 20%ରେ ଆମ ଭଲ କଳାକାରଙ୍କୁ ରଖି ସେ ପଇସାର ବଜେଟଟାକୁ ଆଡ଼ଜଷ୍ଟ କରିବା ପାଇଁ 80% ଆଜ୍ଞା ସେମାନେ କଳାକାର। ମୁଁ କହୁନି ଯେ ଛୋଟ ପାଟିରୁ କି ମାଳି ପାଟିରୁ କି ଯୋଗ୍ୟତା ସମ୍ପନ୍ନ ନଥିବା କଳାକାର, ସେମାନେ କଳାକାର, କିନ୍ତୁ ତାଙ୍କ ପରିବେଶ ହଠାତ୍ 80% ସେଇଭଳି କଳାକାରଙ୍କୁ ଆଣି ଆମ ସାଙ୍ଗରେ ଛନ୍ଦି ଦେଇକି ନାଟକ କରେଇବା, ଏଇଠି ମୁଁ ସେ କଷ୍ଟଟା ମୁଁ ଅନୁଭବ କରୁଛି, ଯୋଉଠିକି ମାଲିକ ଚିନ୍ତା କଲେନି। ଆମେ ଆଙ୍ଗୁଠି ଗଣତି ନାଟୁଆଙ୍କ ସାଙ୍ଗରେ ଯାତ୍ରାବାଲାଙ୍କ ସାଙ୍ଗରେ ଯାତ୍ରା କରାଯାଏ। ନୂଆ କଳାକାର କେବେ ଯାତ୍ରାବାଲା ହେଇପାରିବେନି, ଯାତ୍ରା ନାଟୁଆ ହେଇପାରିବେନି।
ଆପଣଙ୍କର ଫେଭରାଇଟ୍ ଆକ୍ଟର କୋଉମାନେ? ଫେଭରାଇଟ୍ ଆକ୍ଟର କୋଉମାନେ ସବୁ?
ସେମିତି ମୁଁ କାହାକୁ ଏକ ନମ୍ବର ରଖିପାରିବିନି। ଫେଭରାଇଟ୍ ଆସିଷ୍ଟ ବହୁତ, ସୁରେଶ ପଣ୍ଡାଙ୍କ ସାଙ୍ଗରେ ବହୁତ ଦିନ ମୁଁ ଅଭିନୟ କରିଛି, ସୁଭାଷ ବେହେରାଙ୍କ ସାଙ୍ଗରେ ଅଭିନୟ କରିଛି।
ଭଲ କିଏ?
ସେସବୁ ନିଜ ନିଜ ଜାଗାରେ ଅଛନ୍ତି ନା, ମୁଁ କାହାକୁ ଭଲ କହିବିନି, କାହାକୁ ଖରାପ କହିବିନି
ପ୍ରିୟ ଥାଏ ଜଣେ, ପ୍ରିୟ ଫେଭରାଇଟ୍ ଥାଏ।
ଆଜ୍ଞା। ନାଇଁ, ଫେଭରାଇଟ୍ ସମସ୍ତେ ମୋର ଫେଭରାଇଟ୍। ସୁରେଶ ପଣ୍ଡାଙ୍କୁ ମୁଁ ଭାରି ଲାଇକ୍ କରେ, ନାଟୁଆ ଲୋକଟି ସୁରେଶ। ସୁଭାଷ ବେହେରା ବି ନାଟୁଆ।
ପ୍ରତାପ ସହିତ କେବେ ଇଏ କରିଛନ୍ତି? ପ୍ରତାପ
ନାଇଁ, ପ୍ରତାପ ବାବୁଙ୍କ ସାଙ୍ଗରେ ମୁଁ କେବେ ସୁଯୋଗ ପାଇନି। ଆଉ କଥା ହେଉଛି, ବର୍ତ୍ତମାନ ତ ବିଡ଼ମ୍ବନା ଆମ ବାପାମାନଙ୍କର ଯେଉଁ ଚରିତ୍ରରେ ମୁଁ ଆସିଛି, ସବୁ ଅନୁଷ୍ଠାନରେ ଯିବା ପାଇଁ ମାଲିକମାନଙ୍କର ସେଭଳି ମେଣ୍ଟାଲିଟି ନଥିଲେ ଆମେ ଯାଇପାରୁନୁ। ଆଙ୍ଗୁଠି ଗଣତି ଆମେ ଏକ ଧାଡ଼ିରେ ଯେଉଁ କହୁଛନ୍ତି ଆମମାନଙ୍କୁ, ବାପା ଆମେ ଦୁଇ ଚାରି ଜଣ ଅଛୁ ଯାତ୍ରା ଇଣ୍ଡଷ୍ଟ୍ରିରେ, ଆମ ଦରମା କାହିଁ ଆକାଶ ଛୁଆଁ ତ ସବୁ 25 30 ଶୁଣୁଥିବେ, ଆମ ଦରମା କାହିଁ କେତେ ତଳେ ଅଛି, ତାକୁ ବି ଆଉ ମାଲିକ ଦେବାକୁ କୁଣ୍ଠାବୋଧ କରୁନାହାନ୍ତି। କାହିଁ ବାପ ଚରିତ୍ର 2 ଲକ୍ଷ, 2.5 ଲକ୍ଷ, 3 ଲକ୍ଷ ଫାଦର ମିଳିଯାଉଛନ୍ତି, ଚଳେ। ଯିଏ ହିରୋ ହିରୋଇନ କି ଭିଲିଆନ ନୁହେଁ ତ କମେଡ଼ିଆନକୁ ଖୋଜିକିରି ରଖୁଛନ୍ତି ଇଏ ପାଇଁ। ତେଣୁ ସେ ଗୋଟେ ବାପକୁ କାହିଁ ଏତେ ରଖିବେ, ସେଟାକୁ ଆଡ଼ଜଷ୍ଟ ବଜେଟରେ ପଡ଼ୁଛି।
ମୁଁ ଦର୍ଶକଙ୍କୁ ସୂଚନା ଦେବାକୁ ଚାହୁଁଛି, ବିରଞ୍ଜି ଦାସ, ଅଭିନେତା ବିରଞ୍ଚି ଦାସ ବର୍ତ୍ତମାନ ରାଜଧାନୀ ଅପେରାରେ ଅଭିନୟ କରୁଛନ୍ତି। ଯେ ଅତୀତରେ ଯୋଉ ହିଟ୍ ନାଟକ ଥିଲା ବାପର ଚୌକା ପୁଅର ଛକା, ଉତ୍ତର କୂଳର ବୋଧେ ଖଜୁରୀ ଗଛର କି ଗୁଣ ଗାଇବି ମୂଳରୁ ପାହାଚ ପାହାଚରେ ସେ ହିରୋ ଥିଲେ। ଆପଣଙ୍କର ସେ ସଂଳାପ ମନେ ଅଛି କି?
ହଁ, ଶୁଣ, ମନେ ନାହିଁ, କ୍ଷମା କରିବେ ନା, ମନେ ମୋତେ ପ୍ରିପେୟାର ହେବି ତାର ମନେ କହି ମୁଁ ଜମା ମନେ ନାହିଁ।
ଗୋଟେ ଖଣ୍ଡେ ଟିକେ କୁହନ୍ତୁ। ଆମେ ଏଇଥିପାଇଁ ପଚାରୁଛୁ, ତା ନାଟକ ରେକର୍ଡିଂ ହେଇନି, ଆମେ ଦେଖିନାହୁଁ।
ନାଇଁ, ମୁଁ ଜମା ମନେ ପକେଇ ପାରୁନି, କହିପାରୁନି, କହିପାରିବିନି। ବହୁତ ଦିନ ହେଇଗଲାଣି, ବହୁତ ଦିନ ହେଇଗଲାଣି।
ଆଉ ଦର୍ଶକଙ୍କୁ କଣ କହିବେ?
ଦର୍ଶକ ଦେବତା ସେମାନେ, ମୁଁ ଆପଣମାନଙ୍କ ମିଡ଼ିଆରେ ମୁଁ ଦେଖୁଥିଲି, ମାଲିକମାନେ, କିଶୋର ବାବୁ ଆମର ବିଶ୍ୱ ଦରବାରର ମାଲିକ ଭଲ କଥାଟିଏ କହିଥିଲେ, ଦର୍ଶକମାନେ ଯେବେ ତାଙ୍କର ରୁଚିଟାକୁ ବଦଳେଇ ଦେବେ, ସେତେବେଳେ ଏଇ ଯେଉଁ ଯାତ୍ରା କଣ୍ଟ୍ରୋଭର୍ସି କି ଯାତ୍ରାର ରୁଚି, ଯାତ୍ରାର ମାନ ମୂଳ ଜିନିଷ ସେତେବେଳେ ଠିକ୍ ଫେରି ଆସିବ। କିନ୍ତୁ ଦର୍ଶକ ତାଙ୍କ ରୁଚିକି ବଦଳାନ୍ତୁ। ଶସ୍ତା ଦର୍ଶକରେ, ଶସ୍ତା ଅଭିନୟରେ କିଏ ଭିଲିଆନର ଆଉ ମାନେ ମାତ୍ର ତ ନାହିଁ।
ଭଲ ସୁପର ହିଟ୍ କମେଡ଼ିଆନଟି ଗୀତ ବୋଲି 50-100ଟା ଖଣ୍ଡେ ଗୀତ ଉଠଉଥିବ ଏବଂ ଭଲ ନାଚୁଥିବ, ସେ ସାପ ବେଙ୍ଗ ବିଛା ଚିତା ଚାଟୁ ଫାଟୁ ଯାହା କରିକିରି ଏସବୁଥିରେ ଲୋକ ଭସି ଯାଉଛନ୍ତି। ଆଉ ଅଭିନୟକୁ ଗୁରୁତ୍ୱ ଦେଉନାହାନ୍ତି ଲୋକ। ଦର୍ଶକମାନେ ଭଲ ଅଭିନେତାକୁ ପସନ୍ଦ କରନ୍ତୁ, ଭଲ ଅଭିନେତାକୁ ହିଁ ମନେ ପକାନ୍ତୁ।
ଯେକୌଣସି ଚରିତ୍ରରେ ଅଭିନୟ କରିବାର ମାହିର ହେଉଛନ୍ତି ଅଭିନେତା ବିରଞ୍ଚି ଦାସ। ଆଉ ଆଗାମୀ ଯାତ୍ରା ପିଢ଼ିଙ୍କ ପାଇଁ ସେ ପ୍ରେରଣା ନିଶ୍ଚୟ। ଯାତ୍ରା ରାଣୀ ସିଂହବାହିନୀର ନାଟକ ଭୋଳାଶଙ୍କର, ଯାଯାବର, ଈଶ୍ୱର ଆଲ୍ଲାହ ତେରେ ନାମ, ଏଥୁଅନ୍ତେ କଳିଯୁଗ ଶେଷରେ ଅଭିନୟ କରି ଅଭିନେତ୍ରୀ ତମସା ମିଶ୍ର ଦର୍ଶକଙ୍କ ହୃଦୟ ଜିଣିଥିଲେ। ମାନେ ସିଂହବାହିନୀର ଲିଡ୍ ହିରୋଇନ୍ ଭାବେ କାମ କରୁଥିଲେ ଅଭିନେତ୍ରୀ ତମସା ମିଶ୍ର। ତେବେ ହଠାତ୍ କାହିଁକି ମଞ୍ଚ ଛାଡ଼ି ସେ ଗାଁ ଡ୍ରାମାରେ ଅଭିନୟ କଲେ ଆଉ ଚର୍ଚ୍ଚାକୁ ଆସିଲେ, ସେ ନେଇ କ'ଣ କହୁଛନ୍ତି ଅଭିନେତ୍ରୀ ତମସା ମିଶ୍ର ଆଉ ପ୍ରଯୋଜକ ସଞ୍ଜୀବ ପାଢ଼ୀ, ଆସନ୍ତୁ ଦେଖିବା ଏହି ରିପୋର୍ଟରେ।
ମତେ ବି ସାନ ଭାଇର କଥା ଠିକ ଲାଗିଲା। ଆଉ ମୁଁ ଭାବିଲି ମୋ ବଡ ଭାଇଟା ସବୁବେଳେ କାମ କରୁଛି, ଆମେ ଯଦି କାମ କରିଦେବୁ ନା, ମୋ ବଡ ଭାଇର ବୋଝ ବି ହାଲକା ହେଇଯିବ।
ଯାତ୍ରା ମଞ୍ଚ ଛାଡ଼ି ଡ୍ରାମା ପେଣ୍ଡାଲରେ କାହିଁକି ଚଢ଼ିଲେ ତମସା?
ହଁ ଭାଇ, ବସ୍ତିରେ କିଛି ଲୋକ କାମ କରିବାକୁ ଯାଇଥିଲେ।
ଯାତ୍ରା ସିଂହ ବାହିନୀର ଷ୍ଟାର ହିରୋଇନ୍ ତମସା ମିଶ୍ରଙ୍କୁ କ'ଣ ଗୁରୁତ୍ୱ ଦେଲେନି ପାର୍ଟି ମାଲିକ? କ'ଣ ପୀୟୁଷଙ୍କ କ୍ରେଜ୍ ଆଗରେ ଫିକା ପଡ଼ିଗଲା କି ତମସାଙ୍କ ଡିମାଣ୍ଡ? କିଛିଦିନ ତଳେ ତମସାଙ୍କୁ ନେଇ ଏମିତି କେତେ କ'ଣ ଚର୍ଚ୍ଚା ଚାଲିଥିଲା। ପରବର୍ତ୍ତୀ ସମୟରେ ମିଡିଆ ସାମ୍ନାକୁ ଆସି ତମସାଙ୍କୁ ଏସବୁ ପ୍ରଶ୍ନର ଉତ୍ତର ମଧ୍ୟ ରଖିବାକୁ ପଡ଼ିଥିଲା। ଅଭିନେତ୍ରୀ ତମସା ମିଶ୍ର ବେଶ ଭଲ ପାଠ ପଢୁଥିଲେ, ଓଡ଼ିଆରେ ପିଜି କରିଛନ୍ତି ତମସା। ହେଲେ ଅଭିନୟ ଥିଲା ତାଙ୍କର ନିଶା। ପ୍ରଥମେ ଟିଭି ସିରିଏଲରେ ଅଭିନୟ କରୁଥିଲେ, ଧୀରେ ଧୀରେ ଯାତ୍ରା ମଞ୍ଚକୁ ଆଦରି ବସିଲେ। ଏଠି ବୁଝିବାକୁ ପଡ଼ିବ ଯେ ଗୋଟେ କଳାକାର ପାଇଁ ଅଭିନୟ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ଫିଲ୍ମ ହେଉ କି ଟିଭି ସିରିଏଲ, ଯାତ୍ରା ମଞ୍ଚ ହେଉ କି ଡ୍ରାମା ପେଣ୍ଡାଲ, ସବୁଠି ଅଭିନୟ ହିଁ କଳାକାରକୁ ଦେଇଥାଏ ପରିଚୟ। ଯେଉଁ କଳାକାରମାନେ ଅଭିନୟକୁ ଭଲ ପାଆନ୍ତି, ସେମାନଙ୍କୁ ନିଜର କଳା ପରିବେଷଣ ପାଇଁ ଦରକାର କେବଳ ପ୍ଲାଟଫର୍ମ। ଏମିତିରେ ଯେତେବେଳେ ଆମେ ତମସା ମିଶ୍ରଙ୍କ କଥାକୁ ଆଲୋଚନା କରିବା, ତାହେଲେ ଯାତ୍ରା ସିଂହବାହିନୀରେ ସେ ଏବେ ବି ଷ୍ଟାର ହିରୋଇନ୍ ଭାବେ କାମ କରୁଛନ୍ତି। ଯାତ୍ରା ସିଂହବାହିନୀର ଚଳିତ ବର୍ଷର ହିଟ୍ ନାଟକ ଭୋଳାଶଙ୍କର, ଏଥୁ ଅନ୍ତେ କଳିଯୁଗ ଶେଷ, ଯାଯାବର ଓ ଈଶ୍ୱର ଆଲ୍ଲା ତେରେ ନାମରେ ଲିଡ୍ ରୋଲ୍ରେ ଅଭିନୟ କରିଛନ୍ତି ଅଭିନେତ୍ରୀ ତମସା ମିଶ୍ର। ପୀୟୁଷ ତ୍ରିପାଠୀଙ୍କ ଅଭିନୀତ ତୁ ମୋ ବଜରଙ୍ଗୀ ଆସିବା ପୂର୍ବରୁ ଯାତ୍ରା ସିଂହବାହିନୀର ନାଟକ ଭୋଳାଶଙ୍କର ଖୁବ୍ ତେହେଲକା ମଚାଇଥିଲା। ଦର୍ଶକଙ୍କ ଡିମାଣ୍ଡରେ ପ୍ରାୟ 6 ମାସ କାଳ ବିଭିନ୍ନ ସ୍ଥାନରେ ଏହି ନାଟକ ରିପିଟ୍ ହେଉଥିଲା। ଏହି ନାଟକରେ ବିଶ୍ୱଦୀପ ଓ ତମସା ମିଶ୍ରଙ୍କ ଅଭିନୟକୁ ଦର୍ଶକ ଖୁବ୍ ପସନ୍ଦ କରିଥିଲେ। ଖାଲି ଭୋଳାଶଙ୍କର କାହିଁକି, ଯାତ୍ରା ସିଂହବାହିନୀର ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ ଓ ଯାଯାବର ନାଟକ ବି ବେଶ୍ ହିଟ୍ ହୋଇଥିଲା। ଟିଭି ସିରିଏଲରୁ ଆସି ଯାତ୍ରା ମଞ୍ଚରେ ଖୁବ୍ ଲୋକପ୍ରିୟତା ସାଉଁଟିଛନ୍ତି ଅଭିନେତ୍ରୀ ତମସା ମିଶ୍ର। ଗତ ଜାନୁଆରୀ 5ରେ ଜଲିଉଡ୍ ସେନ୍ସେସନ୍ ପୀୟୁଷ ତ୍ରିପାଠୀ ଯେତେବେଳେ ଯାତ୍ରା ସିଂହବାହିନୀ ମଞ୍ଚକୁ ଚଢ଼ିବାକୁ ଘୋଷଣା କଲେ ଆଉ ତାଙ୍କୁ ନେଇ ତିଆରି ହେଲା ନାଟକ ତୁ ମୋ ବଜରଙ୍ଗୀ, ସେତେବେଳେ ମଧ୍ୟ ଏହି ତୁ ମୋ ବଜରଙ୍ଗୀ ନାଟକରେ ପୀୟୁଷଙ୍କ ସହ ଲିଡ୍ ହିରୋଇନ୍ ଭାବେ କାମ କରିଥାନ୍ତେ ତମସା ମିଶ୍ର। କିନ୍ତୁ ଏଇଠି ଆସିଲା ଟ୍ୱିଷ୍ଟ। ତମସାଙ୍କ 1.5 ବର୍ଷର ପୁଅର ଅସୁସ୍ଥତା ଯୋଗୁଁ ତାଙ୍କୁ ବାରମ୍ବାର ଯାତ୍ରା କ୍ୟାମ୍ପ ଛାଡ଼ିବାକୁ ବାଧ୍ୟ କରିଥିଲା। ତୁ ମୋ ବଜରଙ୍ଗୀ ନାଟକରେ ଅଭିନୟ କରିବାକୁ ମନା କରିଥିଲେ ତମସା। ଆଉ ଏଥିପାଇଁ ତମସାଙ୍କ ଉପରେ ବି ବିରକ୍ତ ହୋଇଥିଲେ ଅଭିନେତା ପୀୟୁଷ ତ୍ରିପାଠୀ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ମା ତମସା ମଞ୍ଚରେ ଭୋଳାଶଙ୍କର ନାଟକରେ ଅଭିନୟ କରୁଥିବା ବେଳେ ଫୁସ୍ଫୁସ୍ ସଂକ୍ରମଣରେ ପୀଡ଼ିତ ତାଙ୍କର 2.5 ବର୍ଷର କୁନି ପୁଅ ହସ୍ପିଟାଲ ବେଡ୍ରେ ଜୀବନ ସହ କରୁଥିଲା ସଂଘର୍ଷ। ଶେଷରେ ଡାକ୍ତରଙ୍କ ସବୁ ଉଦ୍ୟମ ଫେଲ୍ ମାରିଥିଲା ଆଉ ସବୁଦିନ ପାଇଁ ଆଖି ବୁଜି ଦେଇଥିଲା ତମସାଙ୍କର ସେହି କୁନି ପୁଅଟି। ଏଭଳି ଅବସ୍ଥାରେ ମାର ମନ କ'ଣ ଥିବ ସେ କଥା ହୁଏତ ଆଉ କେହି ବୁଝିପାରିବେ ନାହିଁ। ପୁଅର ମୃତ୍ୟୁ ତମସାଙ୍କୁ ଦୁଃଖ ସାଗରରେ ବୁଡ଼ାଇ ଦେଇଥିଲା। ତମସାଙ୍କ ପାଇଁ ଏତେ ବଡ଼ ଦୁଃଖକୁ ଅନୁଭବ କରିପାରିଥିଲେ ଯାତ୍ରା ସିଂହବାହିନୀର ପ୍ରଯୋଜକ ସଞ୍ଜୀବ ପାଢ଼ୀ। ଆଉ ଭୋଳାଶଙ୍କର ନାଟକରୁ ତମସାଙ୍କୁ ଅଫ୍ ଦେଇଥିଲେ। ପୁଅର ମୃତ୍ୟୁରେ ମ୍ରିୟମାଣ ତମସା ଅନେକ ଦିନ ଧରି ମଞ୍ଚରୁ ଦୂରେଇ ରହିବାକୁ ବାଧ୍ୟ ହୋଇଥିଲେ। ଏହାରି ଭିତରେ ଆଗକୁ ଆଗକୁ ଗଡ଼ି ଚାଲିଥିଲା ସମୟର ଚକ। ମଞ୍ଚକୁ ଚଢ଼ିବାକୁ ପ୍ରସ୍ତୁତ ହୋଇସାରିଥିଲେ ଜଲିଉଡର ସେଲିବ୍ରିଟି ଅଭିନେତା ପୀୟୁଷ ତ୍ରିପାଠୀ। ପ୍ରସ୍ତୁତ ହୋଇସାରିଥିଲା ପୀୟୁଷଙ୍କ ଅଭିନୀତ ନାଟକ ତୁ ମୋ ବଜରଙ୍ଗୀ। ଜାନୁଆରୀ 5ରେ ପ୍ରଥମେ ଚଣ୍ଡିଖୋଲରେ ମଞ୍ଚସ୍ଥ ହୋଇଥିଲା ଏହି ନାଟକ। ତାପରଠୁ ରାଜ୍ୟର ଯେଉଁ ସ୍ଥାନରେ ବି ଯାତ୍ରା ସିଂହବାହିନୀର କ୍ୟାମ୍ପ ପଡ଼ିଛି, ସେଠି ଦର୍ଶକ ଓ ଯାତ୍ରା କମିଟିର ଡିମାଣ୍ଡକୁ ଦେଖି ତୁ ମୋ ବଜରଙ୍ଗୀ ନାଟକକୁ ରିପିଟ୍ କରିବାକୁ ବାଧ୍ୟ ହେଉଛି ଯାତ୍ରା ସିଂହବାହିନୀ।
ଏମିତିରେ ଭୋଳାଶଙ୍କର ହେଉ କି ଏଥୁ ଅନ୍ତେ କଳିଯୁଗ ଶେଷ କିମ୍ବା ଯାଯାବର ମଞ୍ଚସ୍ଥ କରିବାକୁ ସୁଯୋଗ ଦେଉନାହାନ୍ତି ଦର୍ଶକ। ସେମାନେ କେବଳ ତୁ ମୋ ବଜରଙ୍ଗୀ ହିଁ ଦେଖିବାକୁ ଚାହୁଁଛନ୍ତି। ଏମିତିରେ ସିଂହବାହିନୀର ଏସବୁ ନାଟକରେ ଅଭିନୟ କରିଥିବା ଅଭିନେତା ବିଶ୍ୱଦୀପ ହୁଅନ୍ତୁ କି ଅଭିନେତ୍ରୀ ତମସା ମିଶ୍ର, ଏ ଦୁହିଁଙ୍କୁ ଲମ୍ବା ସମୟ ଧରି ଯାତ୍ରାରୁ ଅଫ୍ ମିଳିଯାଇଛି। ସେମାନେ ଯାତ୍ରା ସିଂହବାହିନୀରେ ରହିଥିଲେ ମଧ୍ୟ କାମ ନଥିବାରୁ ଘରେ ରହିଛନ୍ତି। ଏହି ସମୟ ଭିତରେ ଯେତେବେଳେ ଗାଁ ଡ୍ରାମାରେ ଅଭିନୟ ପାଇଁ ତମସା ମିଶ୍ରଙ୍କୁ ଅନୁରୋଧ କରାଯାଇଥିଲା, ଜଣେ କଳାକାର ଭାବେ ସେ ସେହି ଅନୁରୋଧ ରକ୍ଷା କରି ସେଥିରେ ଅଭିନୟ କରିଥିଲେ। ଏଥିରେ ସିଂହବାହିନୀ ପ୍ରଯୋଜକଙ୍କର କୌଣସି ଆପତ୍ତି ମଧ୍ୟ ନଥିଲା।
ନାଟ୍ୟ ସଂସ୍ଥାକୁ ଯିବା ମୋ ମତରେ ଠିକ୍ ନୁହେଁ। ଯେହେତୁ ସେ ନାଟକ କରୁଛନ୍ତି, ବଡ଼ ଧରଣର ଦରମା ସେମାନେ ନେଉଛନ୍ତି, ତାଙ୍କ ଦରମା କିଛି କମ୍ ନୁହଁ। ମଣିଷ ଚଳିବା ପାଇଁ ଯେତିକି ଦରମା, ଭଲ ଦରମା ସେ ନେଉଛନ୍ତି। ତେଣୁ ଯାତ୍ରାରେ ଭଲ ଦରମା ନେଇକି ଲିଜ୍ ଟାଇମ୍ରେ ସିନେମା କିମ୍ବା ଆପଣ ସିରିଏଲ୍ ଏଇଥିରେ ଯିବା ଭଲ, କିନ୍ତୁ ନାଟ୍ୟ ସଂସ୍ଥାରେ ଗେଷ୍ଟ ହେବା କି ନାଟକ କରିବା ମୋ ହିସାବରେ ଠିକ୍ କଥା ନୁହଁ।
କିନ୍ତୁ ଏହାକୁ ନେଇ କିଛି ଗଣମାଧ୍ୟମର ଖବରକୁ ନାପସନ୍ଦ କରିଥିଲେ ତମସା ମିଶ୍ର।
ମୋ ବିରୁଦ୍ଧରେ ଭୁଲ ତଥ୍ୟ ଦିଅନ୍ତୁ ନାହିଁ କି ପୀୟୁଷ ଭାଇ ବିଷୟରେ ବି କୁହନ୍ତୁ ନାହିଁ। ପୀୟୁଷ ଭାଇ ଜାଣି ଜାଣି ମୋତେ ନାଟକରୁ ଅଫ୍ ଦେଇନାହିଁ, ମୁଁ ନାଟକରୁ ଅଫ୍ ନେଇଛି। ତା ଛଡ଼ା ମୁଁ ଯେଉଁ ଗାଁକୁ ଯାଇଥିଲି ସେଟା ମୋ ନିଜ ଗାଁ, ମୋ ଗାଁର ଫଙ୍କସନ୍, ମୋ ଗାଁକୁ ମୁଁ ଗଲି, କାହାର ସେଥିରେ ଅସୁବିଧା କ'ଣଟା ହେଇଗଲା? 4 ଦିନ ତଳେ ମୋ ପାର୍ଟିର ନାଟକ ଭୋଳାଶଙ୍କର ଥିଲା, ମୁଁ ଯାଇକି ପ୍ଲେ କରିଛି ମୋ ପାର୍ଟିରେ।
ଏବେ ସିଂହବାହିନୀରେ ଅଛନ୍ତି ବୋଲି କହିଥିଲେ। ଅବଶ୍ୟ ଆଗାମୀ ଯାତ୍ରା ଋତୁରେ ଅପେରା ଯାଜ୍ଞସେନୀକୁ ଯାଉଛନ୍ତି ତମସା। ଏକଥାକୁ ନିଜେ ତମସା ଖୋଲାଖୋଲି ସ୍ୱୀକାର କରିଛନ୍ତି।
ଆସନ୍ତା ବର୍ଷର ନାଟକ ଆଉ ଷ୍ଟାରକାଷ୍ଟ ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେଉଛି। ଛୋଟ ବଡ଼ ସବୁ ପାର୍ଟି ଏହି ଦୌଡ଼ରେ ସାମିଲ ହୋଇଛନ୍ତି ଆଉ ପ୍ରଯୋଜକମାନେ ଆସନ୍ତା ବର୍ଷର ନାଟକକୁ ସରସ ସୁନ୍ଦର କରିବା ପାଇଁ ଅଣ୍ଟା ଭିଡ଼ି ଦେଇଛନ୍ତି। ଆଜି ତ ସମୟ ହେଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛୁ। ଆସନ୍ତା ସପ୍ତାହ ଠିକ୍ ଏହି ସମୟରେ ଆଉ କିଛି ରୋଚକ ଖବର ସହ ପୁଣି ଆସିବୁ। ରହୁଛି, ନମସ୍କାର।